ନ୍ୟାୟ ଦାବିରେ ମହିଳା ହାବିଲଦାରଙ୍କ ଆନ୍ଦୋଳନ। ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଆମରଣ ଅନଶନ। ଆର୍ଆଇ ଗୋବିନ୍ଦ ମାହାରୀ ଓ ହାବିଲଦାର ଶୁଭକାନ୍ତ ସାହୁଙ୍କ ଦ୍ୱାରା ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ପ୍ରତିବାଦରେ ଧାରଣା। ରାଜଧାନୀରେ ମାତିଛନ୍ତି ମୁଖା ପିନ୍ଧା ଲୁଟେରା। ଗଳିରୁ ଗଳି ବୁଲି ଗାଡି ଚୋରି କରୁଛନ୍ତି। ଗାଡି ନ ଖୋଲିଲେ ପେଟ୍ରୋଲ ଲୁଟି ନେଉଛନ୍ତି। ମୁହଁରେ ମଙ୍କି କ୍ୟାପ୍ ପିନ୍ଧି ରାତି ଅଧରେ କରୁଛନ୍ତି ଲୁଟ୍। ସିସିଟିଭିରେ କଏଦ ହେଲା ଚିତ୍ର। ଅଭିଯୋଗ କଲେ ପୋଲିସ ଶୁଣୁନଥିବା ଅଭିଯୋଗ। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଦଶ ମଲ୍ଲୀଙ୍କ ମନ୍ଦିରରୁ ଚୋରି। ତାଡ଼ିନେଲେ ମାଙ୍କର ସୁନା ଆଖି ସହ କିରଟି, ଘଣ୍ଟି, ପିତ୍ତଳ ଥାଳି, ଢାଳ, ଘଣ୍ଟି ଓ ପିତ୍ତଳ ବାଲ୍ଟି ଲୁଟି ନେଲେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ବାଲେଶ୍ୱର ଫୁଲାଡି ଛକରେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ପଥର ଫୋପଡ଼ା। ଗତକାଲିର ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଛି। ଲାଠି ମାରଣାସ୍ତ୍ର ଧରି ଗଣ୍ଡଗୋଳ। ଘର ଭିତରେ ପଶିଗଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ପରିବାର। ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତା ମହୁଲପାଲ ଗ୍ରାମରେ ଅଘଟଣ। ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବା ଯୋଗୁଁ ଏପରି ହୋଇଥିବା ଅନୁମାନ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ବଢୁଛି ଗୋ ମାଫିଆଙ୍କ ପ୍ରାଦୁର୍ଭାବ। ଗୋ ମାଫିଆଙ୍କ ଗୁଳିମାଡ଼ରେ ଗୋରକ୍ଷକ ଗୁରୁତର। ଗ୍ରାମ ପାର୍ଶ୍ୱ ଜଙ୍ଗଲ ଭିତରେ ଜଳନ୍ତା ଗୋରୁ ବୋଝେଇ ଗାଡ଼ି ଜବତ କଲା ପୋଲିସ। ଚଷମା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ପୁରା ଦୋକାନ। ସମ୍ବଲପୁର ବୁଢ଼ାରଜା ଫାଟକ ପାଖରେ ଥିବା ଏକ ଚଷମା ଦୋକାନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ସାରା ରାତି ଅନ୍ଧାରରେ ରହିଲେ ଚିଲିକା ଅଞ୍ଚଳର 30 ଗାଁ। କାଳ ହେଲା କାଳବୈଶାଖୀ, ହନ୍ତସନ୍ତ ହେଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲେ ବିଦ୍ୟୁତ ବିଭାଗୀୟ କର୍ମଚାରୀ। ଗତକାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା ମୂଷଳ ଧାରାରେ ବର୍ଷା। ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଶ୍ରୀକୋଣାରେ ହାତୀ ଆତଙ୍କ। ଗତକାଲିଠାରୁ ଦୁଇଟି ହାତୀ ଗୋଷ୍ଠୀରୁ ଅଲଗା ହୋଇ ଗାଁ ଭିତରକୁ ଚାଲି ଆସିଛନ୍ତି। ଭୟରେ ଅଞ୍ଚଳବାସୀ ହାତୀ ଦୁଇଟିକୁ ଏହି ଅଞ୍ଚଳରୁ ବାହାର କରି ହାତୀ ପଲ ସାଙ୍ଗରେ ଛାଡ଼ିବାକୁ ଚେଷ୍ଟା କରୁଛି ବନ ବିଭାଗ। ନବରଙ୍ଗପୁର ଡାବୁଗାଁ ଥାନାରେ ଘଟିଛି ହାଜତ ମୃତ୍ୟୁ। ନାବାଳିକା ଅପହରଣକାରୀ ଅଭିଯୁକ୍ତ ଯୁବକର ଝୁଲନ୍ତା ଶବ ଉଦ୍ଧାର। ମୃତକ ଅଞ୍ଚଳ ଗାଁରେ ପୂର୍ଣ୍ଣ କଲରା ଥାନାରେ ଅଟକ ଥିବା ବେଳେ ସକାଳୁ ପାଇଖାନାରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର।